ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଆଜି କରାଟା କଲିଜା ଗୋଟେ ରେସିପି କରିବା। ମୁଁ ତ ପିଆଜ, ଅଦା, ରସୁଣ ପେଷ୍ଟ ଆଉ ମସଲା ପୁରା ଅଲରେଡ଼ି କଷି ସାରିଲିଣି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ପୁରା ଅଲରେଡ଼ି ଆରମ୍ଭ ହେଇଗଲାଣି ମୋର। ତାପରେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇ ସାରିଲା ପରେ ଟମାଟର ପକାଇଦେବା। ଟମାଟର ଟିକେ ଭଲସେ କଷି ହେଇଯିବା ପରେ ଲୁଣ ପକାଇଦେବା ଟିକେ। ଲୁଣ ପକାଇଲେ ଜାଣିଛନ୍ତି, ଜଲ୍ଦି ମସଲାଟା କଷି ହେଇଯାଏ। ତାପରେ ମସଲାଟା କଷିଲା ପରେ କରାଟା କଲିଜା ଆଡ଼୍ କରିଦେବା। ଆଉ ଯେତେ ଆପଣ କଷି ପାରିବେ, ଯେତେ କଷିଲେ ସେ ଟେଷ୍ଟଟା ବହୁତ ଭଲ। ଯେମିତି ଚିକେନକୁ କଷନ୍ତି, ଏ କରାଟ କଲିଜା ରେସିପିକୁ ସେମିତି କଷିବାକୁ ପଡ଼ିବ। ବାରମ୍ବାର ନ କଷିଲେ ସେ ଆଇଁଷିଣିଆ ଟିକେ ବାସ୍ନା ହୁଏ, ଭଲ ଲାଗେନି ଖାଇବା ପାଇଁ। ଯେତେ କଷିବେ ସେତେ ହିଁ ଟେଷ୍ଟ ତା'ର ଅଧିକା ଆସିବ। ତାପରେ ଭଲସେ କଷିଦେଲା ପରେ ତାପରେ ଦେଖନ୍ତୁ, ମୁଁ ଘୋରଉଛି, କଷୁଛି, ଘୋରଉଛି, କଷୁଛି। ଯେତେ କଷିବେ ସେତେ ହିଁ ଭଲ ଲାଗେ। ତାପରେ ଆଳୁ ଆଡ଼୍ କରିଦେବେ। ଆଳୁ ମୁଁ ପକାଇଦେଲି। ତାପରେ ପାଣି ଦେଇଦେବା। ଦେଖନ୍ତୁ, ପୁଣି ଆଳୁ ପକାଇ ଦେଇକି ଆଉ ଟିକେ କଷିବେ। ତାପରେ ପାଣି ଦେଇ ଦେଇକି ଗରମ ମସଲା, ଧନିଆ ପତ୍ର ଆଡ଼୍ କରିଦେବେ, ଗାର୍ନିସିଂ କରିଦେବେ, ଖାଇବେ। ଏମିତି କରନ୍ତୁ, ଆପଣ ଖାଆନ୍ତୁ। Thank you.